ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ବହୁତ ଶୀଘ୍ର ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, କେଉଁ ଡେଟ୍ରେ ପିଏମ୍ କିଷାନର ଟଙ୍କା ଆସିବ ବା କେତେ ତାରିଖ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ, ତା ସହିତ ବହୁତ ସାରା ଚାଷୀ ଭାଇମାନଙ୍କର ଟଙ୍କା ପାଇବାକୁ ନେଇ ବହୁତ ଅସୁବିଧା ଦେଖାଉଛି। ତେବେ ଆପଣମାନଙ୍କୁ ଯେଉଁ ପିଏମ୍ କିଷାନର ଟଙ୍କା ମିଳିବାକୁ ଯାଉଛି, କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ସେଇ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦି ସବୁ ଡିଟେଲ୍ସ ଆପଣମାନଙ୍କୁ ଜାଣିବାର ଅଛି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଓ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିଥାନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଏମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ର ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନର ଏ ହେଉଛି ଅଷ୍ଟମ କିସ୍ତି, ଯାହାକି ଏପ୍ରିଲର ଶେଷ ସପ୍ତାହ ସୁଦ୍ଧା ସମସ୍ତ ଆକାଉଣ୍ଟକୁ ଆସିବାକୁ ଯାଉଛି ବୋଲି ଗଣମାଧ୍ୟମରେ ସୂଚନା ମିଳିଛି। ଅଷ୍ଟମ କିସ୍ତି ଟଙ୍କା ଏପ୍ରିଲର 20 ବା 25 ମଧ୍ୟରେ ଆସିବ ବୋଲି ସୂଚନା ମିଳିଛି। ଯେହେତୁ 24 ଓ 25 ତାରିଖ ଶନିବାର ଓ ରବିବାର ରହିଯାଉଛି, ଯାହାକି ଶନିବାର ହେଉଛି ହାଫ୍ ୱାର୍କିଂ ଡେ ଓ ରବିବାର ହେଉଛି ପୁରାପୁରି ବ୍ୟାଙ୍କ ବନ୍ଦ, ସେଥିପାଇଁ ଏହି 2 ଦିନ ଟଙ୍କା ଆସିବାର ଚାନ୍ସେସ୍ ବହୁତ କମ୍। ମାନେ ଆପଣମାନଙ୍କୁ ଏପ୍ରିଲର ଶେଷ ସପ୍ତାହ 28, 29 ତାରିଖ ମଧ୍ୟରେ ପିଏମ୍ କିଷାନ ଅଷ୍ଟମ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ତେବେ ଫ୍ରେଣ୍ଡସ୍, ସେକେଣ୍ଡରେ ହେଉଛି କେଉଁମାନଙ୍କୁ ଟଙ୍କା ମିଳିବ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଏମିତି ବହୁତ ସାରା ଲୋକ ଅଛନ୍ତି ଯାହାର କି ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତିରେ ଷ୍ଟପ୍ ହୋଇ ରହିଯାଇଛି ଏବଂ ପ୍ରାୟତଃ ଲୋକଙ୍କର ବିଭିନ୍ନ ପ୍ରୋବ୍ଲେମ୍ ମଧ୍ୟ ଦେଖାଉଛି। ତେବେ ଏହି ପ୍ରୋବ୍ଲେମ୍ ଗୁଡ଼ା ଯାହା ବି ହେଉନା କାହିଁକି, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପ୍ରଥମରୁ ସପ୍ତମ କିସ୍ତି ବିନା ଅସୁବିଧାରେ ପାଇ ପାଇ ଆସି ସାରିଲେଣି, ତାଙ୍କୁ ହିଁ କେବଳ ପିଏମ୍ କିଷାନ ଅଷ୍ଟମ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କର ପ୍ରଥମ ବା ଦ୍ୱିତୀୟ କିସ୍ତି ଠାରୁ ହିଁ ଟଙ୍କା ଆସିବା ବନ୍ଦ ହୋଇଯାଇଛି ଆଉ ଦୀର୍ଘ ଦିନ ପାଇଁ ଟଙ୍କା ଆସୁନାହିଁ, ସେମାନେ ଆଉ ପିଏମ୍ କିଷାନ ଅଷ୍ଟମ କିସ୍ତି ଟଙ୍କା ପାଇପାରିବେ ନାହିଁ। ହୁଏତ ତାଙ୍କର ନାମ ଅଯୋଗ୍ୟ ଲିଷ୍ଟରେ ଥାଇପାରେ, ନଚେତ୍ କିଛି ଡକୁମେଣ୍ଟରେ ପ୍ରୋବ୍ଲେମ୍ ଶୋ କରିଥାଇପାରେ। ତ ଫ୍ରେଣ୍ଡସ୍, ଥାର୍ଡ଼ ଅପଡ଼େଟ୍ଟି ହେଉଛି, ଯେଉଁମାନେ ନୂଆ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ପାଇ ପାଇ ଆସୁଛନ୍ତି, ମାନେ ତୃତୀୟ କିସ୍ତି ପାଇସାରିଛନ୍ତି, ଏବେ ସେଇମାନେ ଚତୁର୍ଥ କିସ୍ତି ଟଙ୍କା ପାଇପାରିବେ। ଯେତେବେଳେ କି ଯିଏ ଆଗରୁ ଆବେଦନ କରିଥିଲେ, ସେମାନେ ଏବେ ଅଷ୍ଟମ କିସ୍ତି ପାଇବେ। ଯିଏ ଏବେ ନୂଆ ଆବେଦନ କରିଛନ୍ତି, ସେମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଫୋର୍ଥରେ ଅପଡ଼େଟ୍ଟି ହେଉଛି, ଆପଣମାନେ ଥରେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନଙ୍କର FTO show କରୁଛି, ମାନେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର, FTO ଯଦି ଶୋ କରୁଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ। FTO ସେଇମାନଙ୍କର ହିଁ ଶୋ କରିବ ଯେଉଁମାନେ ଏହି କିସ୍ତି ପାଇବା ପାଇଁ ଯୋଗ୍ୟ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର FTO show କରୁଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପିଏମ୍ କିଷାନକୁ ନେଇ। ତ ଫ୍ରେଣ୍ଡସ୍, ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଆସେ, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟିରେ ଆପଣମାନେ ସବୁ ଇନଫର୍ମେସନ୍ କ୍ଲିଅରଲି ଜାଣିପାରିଥିବେ। ଯଦି ଭିଡ଼ିଓଟି କିଛି ବି ଆପଣମାନଙ୍କର ହେଲ୍ପରେ ଆସିଥାଏ, ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।